ନାଇଁ, ଗତକାଲି ଏମ୍ଓୟୁ ହେଇଛି, ସେ ସମ୍ପର୍କରେ ଏବେଠୁ କିଛି କହିହେବନି କେତେ ଦୂର ଏହା ବାସ୍ତବରେ ପରିଣତ ହେବ। କାହିଁକିନା ସେଇ ମିତ୍ତଲ ଦୁଇ ଦୁଇ ଥର ଓଡ଼ିଶା ଆସିକିରି ଫେରିକି ଯାଇଛି, କିଛି କରିନାହିଁ। କେଉଁଝର ଯାଇଥିଲେ, ଆଉ ଥରେ ବି ଆସିଥିଲେ, ଆଲୋଚନା କଲେ, ସେ କିନ୍ତୁ କିଛି କରିନାହାନ୍ତି। ମୋର ସେଇ ଦୃଷ୍ଟିରୁ ଟିକେ ସମ୍ଭବ କେତେ ଦୂର ହେବ ସେ ମୋର ଟିକେ ସନ୍ଦେହ ଅଛି। କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ଶିଳ୍ପ ପ୍ରତିଷ୍ଠା କରିବ, ତାକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ମିତ୍ତଲ କେତେ ଦୂର କରିବା ପାଇଁ ସକ୍ଷମ ହେବ, ସିଏ ଏକ ପ୍ରଶ୍ନବାଚୀ ହେଇକିରି ଆଜି ରହିବ, ଯେପର୍ଯ୍ୟନ୍ତ ମିତ୍ତଲ କାମ ଆରମ୍ଭ ନ କରିଛି। କେନ୍ଦ୍ରାପଡ଼ା ଏକ ଶିଳ୍ପବିହୀନ ଜିଲ୍ଲା, କେନ୍ଦ୍ରାପଡ଼ା ହେବା ଉଚିତ। ପାରାଦ୍ୱୀପ ବନ୍ଦର ପାଖରେ ଅଛି, ସୁବିଧା ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମିତ୍ତଲ କେତେ ଦୂର ପ୍ରତିଷ୍ଠା କରିବା ପାଇଁ ତା'ର ଆନ୍ତରିକତା ଦେଖାଇବ, ତା ଉପରେ ସବୁ ଜିନିଷ ନିର୍ଭର କରିବ। ଗୋଟେ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଲେ ନିଶ୍ଚିତ ଭାବରେ ବିକାଶ ହେବ, ଏଥିରେ ସନ୍ଦେହ କରିବାର ନାହିଁ କିଛି। କିନ୍ତୁ କେଉଁ ଜାଗାରେ ହେବ, କେମିତି ହେବ, ତା'ର ଚୂଡ଼ାନ୍ତ ରୂପରେଖଟା ଏପର୍ଯ୍ୟନ୍ତ ତିଆରି ହେଇନି।
ସାର୍, କେନ୍ଦ୍ରାପଡ଼ା ଫୋକସ୍ କାହିଁକି ରାଜ୍ୟ ସରକାରଙ୍କର?
ନାଇଁ, କେନ୍ଦ୍ରାପଡ଼ାକୁ ଫୋକସ୍ କ'ଣ, ପାରାଦ୍ୱୀପ ବନ୍ଦର ପାଖରେ ଅଛି। ପାରାଦ୍ୱୀପରେ ଗୋଟେ ଇସ୍ପାତ କାରଖାନା ହେବ ବୋଲି ଆଗରୁ ଯୋଜନା ବି ଥିଲା। ଏସ୍ଆର୍ ଯେଉଁଟା କଲା, ସେଇଟା ଇସ୍ପାତ କାରଖାନା ହେଲାନି, ଆଇଓସି ହେଲାନି। ପାରାଦ୍ୱୀପ ଏକ ଇଣ୍ଡଷ୍ଟ୍ରିଆଲ ହବ୍। କେନ୍ଦ୍ରାପଡ଼ା ଯେହେତୁ ପାଖ ଜିଲ୍ଲା, ସାମିଲ ଅଛି ପାରାଦ୍ୱୀପ ସାଙ୍ଗରେ, ତେଣୁ କେନ୍ଦ୍ରାପଡ଼ା ଏକ ପ୍ରକୃଷ୍ଟ ସ୍ଥାନ ସେ ଦୃଷ୍ଟିରୁ।
ସାର୍, ଯଦି ହୁଏ ଆପଣ ତାକୁ ସ୍ୱାଗତ କରିବେ?
ନିଶ୍ଚିତ ଭାବରେ। ଇସ୍ପାତ କାରଖାନା ହେଲେ କିଏ ସ୍ୱାଗତ କରିବନି? ସମସ୍ତେ ସ୍ୱାଗତ କରିବେ।
ସାର୍, ଏ ଯୋଉ ମାନେ ଯୋଉ ଭଳି ଭାବେ ଜବ୍ ଯୋଉ ଭଳି କୁହାଯାଇଛି କି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କେନ୍ଦ୍ରାପଡ଼ାର ଲୋକ ପାଇଁ କିଛି ସ୍ପେସିଫିକ ରହିବା ଉଚିତ ବୋଲି ଭାବୁଛନ୍ତି?
ଷ୍ଟିଲ୍ ପ୍ଲାଣ୍ଟର ଚୂଡ଼ାନ୍ତ ରୂପରେଖ ତିଆରି ହେଲା ପରେ ଯାଇକରି ଯାହା ପ୍ରତିକ୍ରିୟା ପ୍ରକାଶ କରିହେବ। କିଭଳି ଭାବରେ ଷ୍ଟିଲ୍ ପ୍ଲାଣ୍ଟ ହେବ, କେତେ ସମୟ ଲାଗିବ, କେତେ ଜମି ଅଧିଗ୍ରହଣ ହେବ, କେତେ ନିଯୁକ୍ତି ମିଳିବ, ଏଥିରେ ବହୁ ପ୍ରଶ୍ନ ଅଛି। ପାଣି କେଉଁଠୁ ଆସିବ, ବିଭିନ୍ନ ପ୍ରସଙ୍ଗ ଅଛି ଏଥିରେ। ବିଜୁଳି କେଉଁଠୁ ଆସିବ। ଇସ୍ପାତ କାରଖାନା ଏକ ଛୋଟିଆ କଥା ନୁହେଁ। ଇଏ ପୂର୍ଣ୍ଣାଙ୍ଗ ରୂପ ରିପୋର୍ଟ ଏପର୍ଯ୍ୟନ୍ତ ତିଆରି ହେଇନି। ପୂର୍ଣ୍ଣାଙ୍ଗ ରିପୋର୍ଟ ତିଆରି ହେଉ, ତାପରେ ପ୍ରତିକ୍ରିୟା ଦେବା।
କିନ୍ତୁ ବର୍ତ୍ତମାନ ଆପଣ ଗୋଟିଏ କଥା କହିପାରିବେ କି ବର୍ତ୍ତମାନ ସନ୍ଦେହରେ ଅଛନ୍ତି ମିତ୍ତଲ କରିବ କି ନ କରିବ?
ମିତ୍ତଲ ଉପରେ ସନ୍ଦେହ ଅଛି, ସମସ୍ତଙ୍କର ରହିବ। କାରଣ ମିତ୍ତଲ ଓଡ଼ିଶାରେ କଲାନି, ଝାଡ଼ଖଣ୍ଡରେ ବି କଲାନି। ମିତ୍ତଲ କୌଣସି ଜାଗାରେ ଇସ୍ପାତ କାରଖାନା କରିବାର ନଜିର ନାହିଁ। ଯେଉଁଠି ଇସ୍ପାତ କାରଖାନା ତିଆରି ହେଇଛି, ତାକୁ କିଣିବାର ନଜିର ଅଛି, ନିଜେ ଇସ୍ପାତ କାରଖାନା କେଉଁଠି କରିନି। ସେଥିପାଇଁ ମିତ୍ତଲ ଉପରେ ଟିକେ ସନ୍ଦେହ ରହିବା ସ୍ୱାଭାବିକ। ଯଦି ମିତ୍ତଲ କାମ ଆରମ୍ଭ କରିବ, ସେ ସନ୍ଦେହ ଦୂର ହେଇଯିବ।